ଶିକ୍ଷୟିତ୍ରୀ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ଅନୁଷ୍ଠିତ ହେଉଛି। ଏହାର ପେପର 1 ପରୀକ୍ଷା ପ୍ରଥମ ସିଟିଂରେ ସକାଳ 9ଟାରୁ ଆରମ୍ଭ ହୋଇ 11:30ରେ ସରିବ। ସେହିପରି ପେପର 2 ପରୀକ୍ଷା ଦ୍ୱିତୀୟ ସିଟିଂରେ ଅପରାହ୍ନ 2ଟାରୁ ଆରମ୍ଭ ହୋଇ 4:30ରେ ସରିବ। ପୂର୍ବରୁ ଚୟନ ହୋଇଥିବା 193ଟି କେନ୍ଦ୍ରରେ ଏହି ସ୍ୱତନ୍ତ୍ର ଓଟିଇଟି ଅନୁଷ୍ଠିତ ହେଉଛି। ପୂର୍ବରୁ ପ୍ରଶ୍ନପତ୍ର ବିଭ୍ରାଟ ପାଇଁ ଦୁଇଥର ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ଏଥର ପ୍ରଶ୍ନପତ୍ର ଶୈଳୀ ବା ପ୍ୟାଟର୍ନ ବଦଳିବ ନାହିଁ, କିନ୍ତୁ ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ବୋର୍ଡର ସୂଚନା ମୁତାବକ ପରୀକ୍ଷାରେ ବିଭ୍ରାଟ ରୋକିବାକୁ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ଜିଲ୍ଲା ପ୍ରଶାସନ ନିଜ ଜିଲ୍ଲାରେ ଥିବା ପରୀକ୍ଷା କେନ୍ଦ୍ର ଏବଂ ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ ଗୁରୁତ୍ୱ ଦେବେ। ସିବିଏସ୍ଇ ଭଳି ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ପରିବହନ ସମୟରେ ବୋର୍ଡ ଟ୍ରକ୍ କଣ୍ଟେନର ସହ ଡିଜିଟାଲ ଲକରର ବ୍ୟବହାର କରାଯାଇଛି।
ପରୀକ୍ଷା ଦେଉଛନ୍ତି ଶିକ୍ଷକ-ଶିକ୍ଷୟତ୍ରୀ। ବୋର୍ଡ ପକ୍ଷରୁ ପରିଚାଳିତ ହେଉଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଆଜି ଅନୁଷ୍ଠିତ ହେଉଛି। ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଆୟୋଜିତ ହୋଇଛି ଏବଂ କଟକର 3ଟି ସେଣ୍ଟର ରହିଛି। କଟକର ରାଣୀହାଟରେ ମଧ୍ୟ ପରୀକ୍ଷା କେନ୍ଦ୍ର କରାଯାଇଛି। ଏବଂ ଇଏ ହେଉଛି କଟକ ରାଣୀହାଟ ହାଇସ୍କୁଲର ଚିତ୍ର, ଯେଉଁଠିକି ପରୀକ୍ଷା କେନ୍ଦ୍ର କରାଯାଇଛି। ଶିକ୍ଷକ-ଶିକ୍ଷୟତ୍ରୀମାନେ ବା ଯେଉଁ ପରୀକ୍ଷାର୍ଥୀମାନେ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଏବଂ ଆଜି ଦୁଇଟି ସିଟିଂରେ ପରୀକ୍ଷା କରାଯାଉଛି। ପ୍ରଥମ ସିଟିଂ ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ସିଟିଂ 4ଟାରୁ ସାଢ଼େ 2ଟାରୁ 4:30 ପର୍ଯ୍ୟନ୍ତ ରହିଛି। ତେଣୁ ଅନେକ ପରିଶ୍ରମ କରିଛନ୍ତି, ଦୀର୍ଘ ଦିନ ଧରି ଏ ପରିଶ୍ରମ କରାଯାଇଛି। ସାର୍, କେତେ ଦିନ ଧରି ରହିଲା ପରିଶ୍ରମ ପରୀକ୍ଷା ପାଇଁକି? ମ୍ୟାଡ଼ାମ, କେତେ ଦିନ ଧରି କେମିତି ରହିଲା ପରୀକ୍ଷା ପାଇଁ ପ୍ରସ୍ତୁତି ଆପଣଙ୍କର?
ସବୁ ତାର ମାନେ ସ୍କୁଲର ଚାର୍ଜ ଭିତରେ ରହିକି ବି ଏଇ ଯେଉଁ ପରିଶ୍ରମ କରୁଛୁ, ଆମକୁ କିନ୍ତୁ କଷ୍ଟ ଲାଗୁଛି। ବୟସକୁ ଦେଖିକି ଇଏ ହେଉଛି, କିନ୍ତୁ ପରିଶ୍ରମ ମୁଁ କରିଛି। ପରିଶ୍ରମର ଫଳ ଈଶ୍ୱରଙ୍କ ଉପରେ ମୁଁ ନିର୍ଭର କରୁଛି।
ମ୍ୟାଡ଼ାମ, ଆପଣ ଅନେକ ପରୀକ୍ଷା କରେଇଛନ୍ତି।
ଆଜ୍ଞା।
ପରୀକ୍ଷା ଦେଲା ପରେ ବହୁ ବର୍ଷ ପରେ ନର୍ଭସନେସ୍ ଲାଗୁଛି ନା ନାହିଁ?
ଆଜ୍ଞା, ନର୍ଭସ୍ ତ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ଦେବା ପାଇଁ ନା।
ଯେହେତୁ ଏଇ ପରୀକ୍ଷାର ଫଳ ଆପଣଙ୍କ ଚାକିରି ଉପରେ ମଧ୍ୟ ସମୟ କେତେବେଳେ ପାଇଲେ ପରୀକ୍ଷା ଦେବା ପଢ଼ିବା ପାଇଁ?
ଆଜ୍ଞା। ସମୟ ରାତିରେ, ମାନେ 10ରୁ 4 ତ ସ୍କୁଲ ଟାଇମ୍ ଯାଉଛି, କିନ୍ତୁ ତାପରେ ଆସିକି ପରିବାରର ଟାଇମ୍କୁ ଦେଖିବାକୁ ପଡ଼ୁଛି। ତାପରେ ରାତି 8ଟା 8:30ରୁ 10ଟା ଭିତରେ ମୁଁ ପରିଶ୍ରମ କରୁଛି।
ସାର୍, ଯୋଉ ପ୍ରଶ୍ନ ପଡ଼େ କୋଉ କୋଉ କ୍ଲାସ୍ ପର୍ଯ୍ୟନ୍ତ ପଡ଼େ, ପ୍ରଶ୍ନ ପ୍ୟାଟର୍ନଟା ବାସ୍ତବିକ କ'ଣ?
ପ୍ରଶ୍ନ ଏଇଟା କାଟାଗୋରୀ 1 ପଞ୍ଚମ ଯାକେ ପଢ଼ିବା, କଣ୍ଟେଣ୍ଟ ପଞ୍ଚମ ଯାକେ ପଢ଼ିବା କଥା, କିନ୍ତୁ ଆମର ଓଟିଇଟିରେ ପ୍ରଶ୍ନ ଆସୁଛି ଅଷ୍ଟମ ପର୍ଯ୍ୟନ୍ତ ସିଲାବସ୍ରୁ କୋଶ୍ଚିନ୍ ଆସୁଛି। ଆମେ ପଢ଼ଉଛୁ ଗୋଟେ କୋଶ୍ଚିନ୍ ଆସୁଛି ଟିକେ ଓଭର, ତେଣୁ ଟିକେ କଷ୍ଟ ହେଉଛି। କାରଣ ଆମେ ଯେତେବେଳେ ପୋଷ୍ଟିଂ ପାଇଲୁ ସେତେବେଳେ ଓଟିଇଟି ନଥିଲା, ବିନା ଓଟିଇଟିରେ ଚାକିରି କରିଥିଲୁ, ପ୍ରୋଭିଜନ୍ ନଥିଲା ଏନ୍ସିଇଆରଟିର। ଏବେ ଗୋଟେ ବାଧ୍ୟବାଧକତା ଆମକୁ କରାଗଲା, କାରଣ 2011 ପରେ ଓଟିଇଟି ଆସିଲା। ଏଇକିଣା ଆମକୁ ଓଟିଇଟି କହୁଛନ୍ତି, ଟିକେ କଷ୍ଟ ହେଲା।
ବାକି ରହିଲା ପ୍ରଶ୍ନ କୋଉ କ୍ଲାସ୍ ପର୍ଯ୍ୟନ୍ତ ଆସୁଛି ଏବଂ
ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ପ୍ରଶ୍ନ ସବୁ କଣ୍ଟେଣ୍ଟ ବିଷୟରୁ ଆସୁଛି।
କଷ୍ଟ ହେଲା ପ୍ରସ୍ତୁତିରେ?
ଆଜ୍ଞା।
ସାର୍, ଆପଣଙ୍କ ପ୍ରସ୍ତୁତି କେମିତି ରହିଲା ପରୀକ୍ଷା ପାଇଁ କି?
କ'ଣ ସାର୍ ପ୍ରସ୍ତୁତ, ଆମେ ତ ପିଲାଙ୍କର ଏବେ ପରୀକ୍ଷା ଚାଲିଛି, ଆଉ ସେଥିପାଇଁ ଆମେ ବ୍ୟସ୍ତ ବିବ୍ରତ ଭିତରେ ଆସିଛୁ।
ପିଲାଙ୍କ ପରୀକ୍ଷା ପାଇଁ ପ୍ରସ୍ତୁତି, ଏପଟେ ନିଜେ ପ୍ରସ୍ତୁତି କେମିତି ହେଲେ ପ୍ରସ୍ତୁତି କେମିତି ହେଲେ?
ଏପଟେ ନିଜର ସେମିତି ଟିକେ ମାନେ ସମୟ ଦେଖିକିରି ତାରି ଭିତରେ ଟିକେ ବହି ଦେଖିବା କଥା ଆଉ।
ଧନ୍ୟବାଦ। ଶୁଣୁଥିଲେ ପରୀକ୍ଷାର୍ଥୀ ବା ଶିକ୍ଷକ-ଶିକ୍ଷୟତ୍ରୀମାନଙ୍କ କଥା ଏବଂ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀମାନେ ଯିବା ଆରମ୍ଭ କରିଛନ୍ତି। ଘଣ୍ଟି ମଧ୍ୟ ବାଜି ସାରିଛି। ଶିକ୍ଷକ-ଶିକ୍ଷୟତ୍ରୀମାନେ ଧାଡ଼ି କରିକି ନିଜ ନିଜର ଆଡମିଟ୍ କାର୍ଡ଼କୁ ଦେଖେଇକି ସେମାନେ ଯାଉଛନ୍ତି। ତେବେ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି ଏବଂ ସେହି କ୍ରମରେ ପରୀକ୍ଷା ଚାଲିଛି ଏବଂ ପରୀକ୍ଷା ଶେଷ ହେବାର ଅର୍ଥାତ୍ ଆଜି ଠାରୁ ଠିକ୍ ଗୋଟିଏ ମାସ ପରେ ପରୀକ୍ଷା ଫଳ ପ୍ରକାଶ କରାଯିବ, ଏ ବ୍ୟବସ୍ଥା ମଧ୍ୟ ବୋର୍ଡ କରିସାରିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।